ତ ସେଇଠି ଅନୁଗୁଳରେ ହେଲା ଆକ୍ସିଡେଣ୍ଟ, ତ ସେଇଠି ପାଶେ ହେଇଥାନ୍ତା। ସେ ଜାଣି ବୁଝିକି ଏଠି ମରିବାକୁ ଆଣିକି ଛାଡ଼ିଦେଲେ କେମିତି ପତା ନାହିଁ।
ବିନା ସୁରକ୍ଷାରେ ଚାଲିଛି ଶ୍ରୀ ମେଟାଲିକ୍ସ ସ୍ପଞ୍ଜ ଆଇରନ କାରଖାନା। ପ୍ରଶାସନକୁ ହାତ ବାରସି କରି ଶ୍ରମିକଙ୍କ ଜୀବନ ସହ ଖେଳ ଖେଳୁଛି ଶ୍ରୀ ମେଟାଲିକ୍ସ ସ୍ପଞ୍ଜ ଆଇରନ କାରଖାନା। ଶ୍ରମିକଙ୍କୁ ମାରିଦେଇ ଅନୁଗୁଳ ମେଡିକାଲ ବଦଳରେ ହିନ୍ଦୋଳ ମେଡିକାଲକୁ ଲୁଚାଇ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରୁଛି ଶ୍ରୀ ମେଟାଲିକ୍ସ ସ୍ପଞ୍ଜ ଆଇରନ କାରଖାନା। ଅନୁଗୁଳ ଶ୍ରୀ ମେଟାଲିକ୍ କାରଖାନାରେ ଦୁର୍ଘଟଣା। ଏହି ଭୟଙ୍କର ଦୁର୍ଘଟଣାରେ ତିନି ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଢେଙ୍କାନାଳ ହିନ୍ଦୋଳ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଡାକ୍ତର ତିନି ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ଅନୁଯାୟୀ, ସୋମବାର ସନ୍ଧ୍ୟାରେ କାରଖାନାରେ ଦୁର୍ଘଟଣା ଘଟିଥିଲା। ବିଳମ୍ବିତ ରାତିରେ ଗୁରୁତରଙ୍କୁ ଉଦ୍ଧାର କରାଯାଇଥିଲା। ଉତ୍ତେଜନାକୁ ଏଡ଼ାଇବା ପାଇଁ ଗୁରୁତରଙ୍କୁ କଟକ ମେଡିକାଲ ନାଁରେ ହିନ୍ଦୋଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପୋଲିସ ପାଖରେ ମଧ୍ୟ ଖବର ନଥିଲା। ହିନ୍ଦୋଳ ଥାନା ଅଧିକାରୀ ଅନୁଗୁଳ ନିଶା ଥାନା ଅଧିକାରୀଙ୍କୁ ଖବର ଦେଲା ପରେ ଖବର ସାମ୍ନାକୁ ଆସିଛି। ଗତକାଲି ଏହି ଶ୍ରମିକମାନେ ମେଣ୍ଟେନାନ୍ସ କରିବାକୁ ଯାଇ ଦୁର୍ଘଟଣାର ଶିକାର ହୋଇଥିଲେ। ଏହି ଦୁର୍ଘଟଣାରେ ତିନି ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତକ ତିନି ଜଣ ହେଲେ ସୁନ୍ଦରଗଡ଼ ସଦର ଥାନା ତିନିକୁଡ଼ା ଗ୍ରାମର 37 ବର୍ଷୀୟ ଶ୍ରୀଧର ପେଗୁନ ଓ 37 ବର୍ଷୀୟ ମଣ୍ଟୁ କୁମାର। ଅନ୍ୟ ଜଣେ ରାଜଗାଙ୍ଗପୁର ସୁନାଖଣି ଗ୍ରାମର 40 ବର୍ଷୀୟ ମଙ୍ଗଳ ମାଝୀ। Bureau report, Angul TV.
ସେ ମୋ ନିଜ ବଡ଼ ଭାଇ।
ବଡ଼ ଭାଇ। ଆପଣ ଏଇ ବିଷୟରେ କେତେବେଳେ ଜାଣିଲେ? ଗତକାଲିର ଘଟଣା କେତେବେଳେ ଘଟଣା ହେଲା, କେତେ ଜାଣିଲେ?
ସେଇଟା ଆଜି ଆମକୁ ବତେଇଲେ, କିନ୍ତୁ କାଲି ଗତକାଲିର 5ଟାରେ ହେଇଛି ଏମିତି ଆଉ ଖବର ଆସିଛି। ସେ 5ଟାରେ ହିଁ ସେ ତିନି ଜଣ ଏକାଥରେ ସ୍ପଟ୍ ଡେଥ୍ ହେଇଯାଇଛନ୍ତି ଏମିତି କହିଲେ। କିନ୍ତୁ ସମସ୍ତେ ମିଛ କହୁଛନ୍ତି କି ସିରିୟସ୍ କଣ୍ଡିସନ୍ ଅଛି କହିକି ଆମେ ଆଡ଼ମିଟ୍ କରିଛୁ ଏମିତି କହିଦେଲେ। ସତ କଥା ସେମାନେ ବି ନେଇ ବତାଏ ଆମକୁ। ଆମେ ତ ଏବେ ଆସୁଥିଲୁ, ଜଣେ ଆମକୁ ଫୋନ୍ କରିକି କହିଲା କାଲି ତମ ସବୁ ତିନି ଜଣ ଏକାଥରେ ସରିଯାଇଥିଲେ 5ଟାରେ। କିନ୍ତୁ ଆମକୁ ରାତିରେ 11ଟାରେ, 11:30ରେ ଫୋନ୍ ଯାଇଛି ଆମ ପାଖରେ କି ତମ ଭାଇ ସିରିୟସ୍ ଅଛି, ଆସ ଦେଖିବାକୁ। ଏତେ ରାତିରେ କ'ଣ ଏଠି ଅଛି ଆମ ଘର, ସେ ରାଉରକେଲା ରାଜଗାଙ୍ଗପୁର।
କୋଉ ଡାକ୍ତରଖାନାରେ ଅଛନ୍ତି ବୋଲି ତାଙ୍କୁ କହିଲେ?
ଏଇ ଡାକ୍ତରଖାନାର ନାଁ ଖାଲି ଧରିଲେ ଆଉ ଖାଲି ସିରିୟସ୍ କଣ୍ଡିସନରେ ଅଛି, ସିରିୟସ୍ ଅଛି ଖାଲି କହୁଛନ୍ତି। କି କ'ଣ ହେଇଥିଲା ଆଉ ସିରିୟସ୍ ହେଲା ସେଇଟା ତ କେହି ଆମକୁ କହିନାହାନ୍ତି, ଏବେ ପର୍ଯ୍ୟନ୍ତ କହିନାହାନ୍ତି କି କ'ଣ ହେଲା ସେ।
ନାଇଁ, ତିନି ଜଣ ମୃତ ଅଛନ୍ତି। ସେ ଘଟଣାସ୍ଥଳରେ ମୃତ୍ୟୁ ହେଇଛି, କିନ୍ତୁ ଅନୁଗୁଳ ମେଡିକାଲ ନେବା କଥା, ହିନ୍ଦୋଳ ମେଡିକାଲ କିଛି ଘଟଣା ଚାପିବାକୁ କମ୍ପାନୀ ଚାହୁଁଛି। ଆପଣ
ତ ସେଇଠି ଅନୁଗୁଳରେ ହେଲା ଆକ୍ସିଡେଣ୍ଟ, ତ ସେଇଠି ପାଶେ ହେଇଥାନ୍ତା। ସେ ଜାଣି ବୁଝିକି ଏଠି ମରିବାକୁ ଆଣିକି ଛାଡ଼ିଦେଲେ କେମିତି ପତା ନାହିଁ।
ଏବେ କ'ଣ ଚାହୁଁଛନ୍ତି? ସରକାରଙ୍କୁ କ'ଣ କହିବେ?
ସରକାରକୁ ଏଇଟା କହିବି କି ଆମକୁ ସେ ଭାଇର କିଛି ସହାୟତା ଦେବେ, ତାହେଲେ ତା ଛୁଆ ଅଛନ୍ତି ଦି ତିନିଟା, ଏବେ ଝିଅ ଛୁଆ ଅଛନ୍ତି ଦୁଇଟା, ସେ ପଢ଼ୁଥିଲେ। ସେ ଛୁଆ ଗୋଟେ ଅଛି, ତିନିଟା ଛୁଆ, ସେ ତା ୱାଇଫଟା ବ୍ଲଡ଼ ପେସେଣ୍ଟ।
ଭାଇଙ୍କୁ ଦେଖିଲେଣି?
ଏବେ ଯେ ଦେଖେଇ ନାହାନ୍ତି କେହି, ଫେର ଏଠି ନାହାନ୍ତି ନା ଆମ ଗାଁର ଲୋକ ନା ସେ ପ୍ଲାଣ୍ଟର ଲୋକ କେହି ନାହାନ୍ତି, ଖାଲି ଏଠି ଆଣିକି ଛାଡ଼ି ଦେଇଛନ୍ତି।
ତାହେଲେ ଭାଇର ଯେଉଁ ମୃତ୍ୟୁ ହେଇଛି, ତାହେଲେ ଏଥିପ୍ରତି କାହାକୁ ଦାୟୀ ଦେବେ?
ମୁଁ ତ ପ୍ରଥମେ ସେ କମ୍ପାନୀ ବାଲା କହିଦେବି, ତାଙ୍କ ଭୁଲ ଯାଇ ଏସବୁ ହେଇଛି। ସେଠି କ'ଣ ହେଉଛି କ'ଣ ନାହିଁ ସେ ଯାଞ୍ଚ କରିବା କଥା ପ୍ରଥମେ, ତାପରେ ତୁ କାମରେ ଲଗେଇବୁ ନା। ସେଠି ଯଦି ଗରମ ଲୋହା ଥିବ ତାକୁ ଯାଇକି ଧର କହିଦେଲେ ସେ ତ ମରିଯିବ ନା। ସେମିତି ହେବା କଥା। ସେ ଆଗକୁ କହିଦେଇଥା କି ସେଠି ଟିକେ ଡେଞ୍ଜର ଏରିଆ, ସେ ଏରିଆକୁ ଯିବାକୁ ମନା, ଏମିତି କହିଥାନ୍ତେ ହେଲେ ଚଳିଥାନ୍ତା।